ଲାଗିଛି ବ୍ରିଟିଶ ଅମଳର ଘାଇ। ବାହାରକୁ ଦିଶୁଛି 127 ବର୍ଷ ତଳର ପୁରୁଣା ମନ୍ଦିର। ଚିନ୍ତାରେ ସ୍ଥାନୀୟ ଅଞ୍ଚଳବାସୀ। ଅଗଷ୍ଟ ଶେଷ ହେବାକୁ ବସିଲାଣି, ତଥାପି ବର୍ଷାର ଦେଖା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଶୁଖିଲା ପଡ଼ିଛି ନଦୀ, କେନାଲ ଓ ପୋଖରୀ। ସ୍ଥିତି ଏମିତି ହୋଇଛି ଯେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡବାସୀଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ରସଲକୁଣ୍ଡା ଖାଇ ଟାଙ୍ଗରା ପାଲଟିଛି। ବ୍ରିଟିଶ ଅମଳର ଓଡ଼ିଶାର ପ୍ରଥମ ଜଳଭଣ୍ଡାର ଭଞ୍ଜନଗର ରସଲକୁଣ୍ଡା ଘାଇ ବର୍ଷାଦିନେ ଶୁଖିବାକୁ ବସିଲାଣି। ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି। ଉଦ୍ବେଗର ଘଟଣା, 127 ବର୍ଷ ତଳେ ଘାଇ ଭିତରେ ବୁଡ଼ି ରହିଥିବା ଛେଦାଭୂମି ଗ୍ରାମର ଶ୍ରୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହେଉଛି, ଯାହାକି ବର୍ଷାଭାବ ଓ ମରୁଡ଼ିର ଉତ୍କଟ ରୂପକୁ ସ୍ପଷ୍ଟ କରୁଛି।
ଜଳଭଣ୍ଡାର ତ ଖାଲି ହେଇଯାଇଛି, ମାଛ ସବୁ ମରିଯାଉଛନ୍ତି। ଆଉ କେବେ ଦେଖିନଥିଲୁ, 40 ବର୍ଷ ତଳେ ଏମିତି ଦେଖିଥିଲୁ। ଶ୍ରାବଣ ମାସରେ ଯେଉଁ ଏମିତି ଶୁଖିଲା, ଏମିତି କେବେ ଆମେ ଜୀବନରେ ଜାଣିନଥିଲୁ। ସେ ଘାଇ ନ ହେବା ଭିତରୁ ସେ ଛେଦଭୂମି ମନ୍ଦିର ହେଇଥିଲା ଏଇଟା। ଏଇଠୁ ଗାଁ ତାଙ୍କେ ଛାଡ଼ିକି ଯାଇଛି।
ବର୍ତ୍ତମାନ ଭଞ୍ଜନଗର ଜଳଭଣ୍ଡାରର ଜଳଧାରଣ କ୍ଷମତା 5766 ହେକ୍ଟୋମିଟର ରହିଛି। ଜଳଭଣ୍ଡାରରୁ ସିଧାସଳଖ ମୋଟ 983 ହେକ୍ଟର ଚାଷଜମିକୁ ଜଳସେଚିତ ହୋଇପାରୁଛି। ଏହି ଜଳଭଣ୍ଡାର ଋଷିକୁଲ୍ୟା ଜଳସେଚନ ଯୋଜନାରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। କୌଣସି ନଦୀ କିମ୍ବା ନାଳକୁ ରସଲକୁଣ୍ଡା ଜଳଭଣ୍ଡାର ସହ ସିଧାସଳଖ ସଂଯୋଗ କରାଯାଇନାହିଁ। ଜଳଭଣ୍ଡାରକୁ ଘେରି ରହିଥିବା ପାହାଡ଼ରୁ ପାଣି ବୋହି ଘାଇରେ ଗଚ୍ଛିତ ରହୁଛି। ବିଡ଼ମ୍ବନା, ଚଳିତ ବର୍ଷର ସ୍ୱଳ୍ପ ବୃଷ୍ଟି ପାଇଁ କମିବାରେ ଲାଗିଛି ଜଳଭଣ୍ଡାରର ଜଳସ୍ତର।
ଆମର ଭଞ୍ଜନଗର ଜଳଭଣ୍ଡାରର ଜଳଧାରଣ କ୍ଷମତା ହେଉଛି 5766 ହେକ୍ଟୋମିଟର। ସେମିତି ଆମର ଅନ୍ୟାନ୍ୟ ରେନ୍ ଗେଜ୍ ଅଛି। ଗଲା ବର୍ଷ ସୋରିଷମୁଳିଠାରେ 706 mm ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ 434 mm ବର୍ଷା ହେଇଛି। ମାଧବଡ଼ିଆଠାରେ ଗଲା ବର୍ଷ 809 mm ବର୍ଷା ହେଇଥିଲା, ବର୍ତ୍ତମାନ 578 mm ବର୍ଷା ହେଇଛି। ସେହିପରି ଖଣ୍ଡରାବାଡ଼ିଠାରେ 519 mm ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 315 mm ବର୍ଷା ହେଇଛି। ତେଣୁ ପାଖାପାଖି 40%ରୁ ଅଧିକା କମ୍ ବର୍ଷା ହେଇଛି। ତେଣୁ ଆମର ଜଳଧାରଣ କ୍ଷମତା ବହୁତ କମିଯାଇଛି ଏବଂ ଭଞ୍ଜନଗର ଜଳଭଣ୍ଡାରକୁ ଆମେ ବନ୍ଦ କରିଦେଇଛୁ। ପିଇବା ପାଣି ପାଇଁ ଗଚ୍ଛିତ ରଖି ବନ୍ଦ କରିଦେଇଛୁ।
ବ୍ରିଟିଶ ଅମଳରେ ଏହି ଜଳଭଣ୍ଡାର ନିର୍ମାଣ ହୋଇଥିଲା। ପ୍ରାୟ 127 ବର୍ଷ ତଳେ ବ୍ରିଟିଶ ଶାସକ ରସେଲ ସାହେବଙ୍କ ନାମରେ ଏହାକୁ ରସଲକୁଣ୍ଡା ଜଳଭଣ୍ଡାର ନାମକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମାନୁସାରେ ଏହାକୁ ଭଞ୍ଜନଗର ଜଳଭଣ୍ଡାର ନାମରେ ନାମକରଣ କରାଗଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଘୁମୁସର ତଥା ଆଖପାଖ ଇଲାକାର ବହୁ ଲୋକ ପ୍ରାଣ ହରାଇଲେ। ଏହାପରେ ବ୍ରିଟିଶ ସରକାର ମରୁଡ଼ି ସମସ୍ୟାର ପ୍ରତିକାର ରୂପେ ଋଷିକୁଲ୍ୟା ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ। 1882ରେ ଇଞ୍ଜିନିୟର ଭେଙ୍କଟରତ୍ନ ନାଇଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରସଲକୁଣ୍ଡା ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଳଭଣ୍ଡାର ନିର୍ମାଣ ସ୍ଥାନରେ ଛେଦାଭୂମି ଗାଁ ରହିଥିଲା ଏବଂ ଗାଁରେ ଥିବା ମହାଦେବଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମନ୍ଦିର ରହିଯାଇଥିଲା। ଏବେ ରସଲକୁଣ୍ଡା ଘାଇର ଜଳସ୍ତର କମିବା ସହ ପୁରୁଣା ମନ୍ଦିରର ଚୂଡ଼ା ପୁଣି ଦୃଶ୍ୟମାନ ହେଉଛି।
ଚଳିତ ବର୍ଷର ବର୍ଷା ଅଭାବ ଯୋଗୁଁ ଜଳଭଣ୍ଡାରରେ ପାଣି ଶୁଖିଦେବା ଯୋଗୁଁ ସେହି ମନ୍ଦିର ମଧ୍ୟ ଏବେ ଦୃଶ୍ୟମାନ ହେଲାଣି, ଯାହାକି ଏହି ଆଖପାଖ ଅଞ୍ଚଳର ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଏହି ନିଅଣ୍ଟିଆ ବର୍ଷା ପାଇଁ ଆଗକୁ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ହେବ ତାକୁ ସମସ୍ତେ ଅନାଇ ରହିଛନ୍ତି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନା, ସମ୍ବାଦ ଡିଜିଟାଲ।